Hello friends, good morning. ଆମେ ବର୍ତ୍ତମାନ ପାର୍ଟି ଆସି ପହଞ୍ଚିଗଲା ପରେ ଆମେ ବର୍ତ୍ତମାନ ଆସିଥିଲୁ ଏଇଠିକି ଗାଧେଇବାକୁ। ଏଇଟା ହେଉଛି ଗୋଟେ ଡ୍ୟାମ୍। ପାହାଡ଼ ଗୁଡ଼ାକ ସବୁ ଜଏଣ୍ଟ ହେଇକିରି ପାଣି ଯେଉଁ ଷ୍ଟକ୍ ରୁହେ, ଏଇଟା ହେଉଛି ସେଇ ଡ୍ୟାମ୍ ପାଣି। ପାଣିଟା ପୁରା କାଚ କେନ୍ଦୁ ଭଳିଆ ପାଣି। ଗାଧୁଆ ପାଧୁଆ ସରିଲାଣି। ଜାଗାଟା ପୁରା ନିରୋଳା ଲାଗୁଛି, ନିଛାଟିଆ ଲାଗୁଛି, କେହି ନାହାନ୍ତି ଏଠି। ଗାଧେଇବା ଭାରି ଭୟ ଲାଗୁଛି। ଆମେ ଦୁଇ ଜଣ ଆସିଥିଲୁ ବୋଲି ଗାଧେଇ ପଡ଼ି ଯାଉଛୁ। ସଇଲା ଗାଧୁଆ ତମର?
ହଁ, ଗାଧୁଆ ସରିଛି।
ଆସ।
ବ୍ୟାଗ ପଟା ଧରେ, ଗାଧୁଆଟା ଛିନଛତ୍ର ହେଲା।
ଡ୍ୟାମ୍ କର ସାରା ଖାଲି ସୋରିଷ ଫୁଲ। ସୋରିଷ ଚାଷ ହେଇଛି, ଅଲଗା ଚାଷ ବି ସବୁ ହେଇଛି, କିନ୍ତୁ ଏ ଦୂରେ ଦୂରେ ଦେଖାଯାଉଥିବ ସୋରିଷ।
ସୋରିଷ ଫୁଲ।
ସୋରିଷ ଫୁଲ ଚାଷ ହେଇଛି। ସବୁ ଆଣିଲ?
ହଁ, ଆଉ କ'ଣ ରହିଲା ଦେଖ।
ଆଉ ତମରି ମୋବାଇଲଟା ଖାଲି ଅଛି ଏଠି।
ଦୁଇଟା ମୋବାଇଲ, ତୋ ମୋବାଇଲ, ମୋବାଇଲ।
ହଁ, ଏ ଡ୍ୟାମ୍ଟାକୁ ଦେଖନ୍ତୁ। ଏ ପାଣି ଉପରୁ ଏଇଠି ମୋଟର ଷ୍ଟାର୍ଟ ହେଇକିରି ଉପରେ ବି କରୁଛନ୍ତି ଚାଷ। ଯେଉଁମାନେ କରୁଛନ୍ତି, ସେମାନେ ମୋଟର ଷ୍ଟାର୍ଟ କରି ପାଣି ବି ନେଉଛନ୍ତି ଫସଲରେ ଦେବା ପାଇଁ। ଏ ବହୁତ ଗଭୀର। ଆମେ ଏଇଠି ପୁରା ଫାଷ୍ଟ ଠିଆ ହେଇକି ନା।
ସଫଳ ଗୋଟା ସେଠି ରହିଛି।
ହଁ, ଏଇଠି ଠିଆ ହେଇକିରି, ଏଇ ପଥର ଉପରେ ଠିଆ ହେଇ ଭିତରକୁ ଗଲୁନି, ଭାରି ଭୟ ଲାଗିଲା।
ଏସବୁ ଅଥଳ ଅଥଳ ତଳ ପାଣି।
କେଉଁଠି ଖଡ଼ ଖାଡ଼ ହେଉଛି ଜଙ୍ଗଲ ଭିତରେ, କେହି ଲୋକ ବାକ ନାହାନ୍ତି।
ଭାଲୁ ଅଛନ୍ତି କି?
ଆଁ?
ଭାଲୁ।
ଥାଇପାରନ୍ତି।
ହଁ, ଆମେ ବର୍ତ୍ତମାନ ପଳେଇ ଯିବୁ।
ବର୍ତ୍ତମାନ ଏ ଜଙ୍ଗଲେ ଜଙ୍ଗଲେ ଆମେ ଯିବୁ ବର୍ତ୍ତମାନ।
ଜଙ୍ଗଲ ଜଙ୍ଗଲ ଯାଇକି ଆମେ ଗାଁ ପାଇବୁ। ଜଙ୍ଗଲ ଜଙ୍ଗଲ ଚାଲିଛୁ।
କହିଲେ ସମସ୍ତେ କହିଲେ ଡ୍ୟାମ୍ ପାଣିକି ଯା, ଡ୍ୟାମ୍ ପାଣି ପୁରା କାଚ ଭଳିଆ ହେଇଛି, ଗାଧେଇକିରି ଆସିବ। ଆମେ ପଳେଇ ଆସିଲୁ। ଆଉ ଜଙ୍ଗଲ ଭିତରେ ବସି କିଛି ଘର ଦ୍ୱାର କିଛି ନାହିଁ।
ଏଇ ଜାଗାଟା।
ଏଇଠି ଗୋଟେ, ଏଇଟା କି ଘରଟା? ପାଣି ଘର।
ଏଇଠି ପାଣି ମଟର ବସିଛି, ମଟର ବସିଛି ଘରେ।
ଏଇଠି ଗୋଟେ ଘରଟା ହେଇଛି, ନିଛାଟିଆ ଘର। ସବଷ୍ଟେସନ୍ ଏଇଠି ବସିଛି।
ଆଉ ଦୁଇ ଜଣ କିଏ ଆସିଲେଣି ଗାଡ଼ି ମା।
ହୁଁ, ତାଙ୍କ ଗାଁ ଲୋକ କିଏ ହେଇଥିବେ, ଏଠି ଗାଧଉଛନ୍ତି।
ମୋବାଇଲ ଆସିଲା।
ହଁ, ତମ ମୋବାଇଲ ଆଣିଛି, ମୋ ମୋବାଇଲ ବି ଆଣିଛି।
ଟମାଟର ଲାଗିଲାଣି।
ହଁ।
ହୁଁ, ଟମାଟର ଲାଗିଛି ଆଉ।
ଟମାଟର ଲାଗିଛି, ପାଚିଗଲାଣି। ଆଉ ଡ୍ୟାମ୍ ପାଖ। ତମେ ସେଇଠିକି ଯାଉଛ ଗାଧେଇ?
ସେଠି
ସେଇଠି ଗାଧଉଛ? କୁମ୍ଭୀର ନାହାନ୍ତି? କୁମ୍ଭୀର?
ଆମକୁ ଡର।
ଆମକୁ ଡର ମାଇଲା। ଆମେ କହିଲୁ କୁମ୍ଭୀର ଫୁମ୍ଭୀର ଥିବେ ତା ସେଠି।
କୁମ୍ଭୀର ଅଛନ୍ତି ବୋଲି ଆମେ
ଏଠି ଲଙ୍କା ଲାଗିଛି।
ଏକରେ କଖାରୁ ଲାଗିଛି।
ଏ ହଁ ରେ, ଏପଟରେ କଖାରୁ ଲାଗିଛି।
ସେ ଆଳୁ।
କଖାରୁ, ଆଳୁ।
ଏକରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ସେ ଆଳୁ।
ଏଇଟା ଟମାଟର। ନାଇଁ, ଟମାଟର ନୁହଁ, ଆଳୁ।
ଆଳୁ।
ଏପଟେ ବି ଆଳୁ ଲାଗିଛି।
ଆଳୁ ଲାଗିଛି, ପିଆଜ ଗଛ।
ପୁରା ଜଙ୍ଗଲ ଦେଖୁନାହାନ୍ତି, ଯେତେ ଦୂରକୁ ଗଲେ ଖାଲି ଜଙ୍ଗଲ, ଘରଦ୍ୱାର କିଛି ନାହିଁ, ପାହାଡ଼ ଜଙ୍ଗଲ।
Mobile, mobile.
ହଁ।
ଏଇଟା ବର୍ତ୍ତମାନ ଦେବଗଡ଼ ଡିଷ୍ଟ୍ରିକ୍ଟ ଯାଉଛି।
ଦେବଗଡ଼ ଡିଷ୍ଟ୍ରିକ୍ଟ ଯାଉଛି ଏଇଟା।
ତିଲେଇବଣି, ଯୋଉ ତିଲେଇବଣି ଘାଟି, ତାଠୁ 5 କିଲୋମିଟର ଦୂରରେ ଆମେ ଅଛୁ ଭିତରୁ।
ତିଲେଇବଣି ଘାଟିର 5 କିଲୋମିଟର ଦୂରରେ ଅଛି।
ହଁ, ତିଲେଇବଣି, ଦେବଗଡ଼।
ଏଇ ସୋରିଷ ଗୁଡ଼ା ହେଇଗଲାଣି ନୁହଁ? ଇଏ ପାଣି ପାଇ ସୋରିଷ ଗଛ ଗୁଡ଼ା କେତେ କେତେ ହେଇଛି।
ଜଙ୍ଗଲରେ ମୟୂର ବୋବେଇଲା ଦେଖିଲି।
ଇଏ କଣ ମୟୂର?
ଆଉ?
ଆଉ?
ଆଉ କ'ଣ ସେ?
କାଉ ନା କ'ଣ ବା? ସତରେ?
ଜଙ୍ଗଲୀ ମୟୂର ମାଇଲା, କୁଆ କୁଆ ମାଇଲା, ତୁ ଜାଣିପାରିବୁନି।
ଆଉ ଥରେ ବୋବାବେ।
ହବା ଆଉ ଥରେ ଆମେ ଆବାଜଟା।
ଜଙ୍ଗଲ ଭିତରେ ମୟୂର ବୋବଉଛନ୍ତି, ମୋତେ କାଉ ଭଳିଆ। କାଉ ତ ଏରିଆରେ ନାହାନ୍ତି। ଏପଟ ଏରିଆରେ ତ ଆମେ ଗୋଟେ କାଉ ବି ଦେଖିବାକୁ ପାଉନୁ।
ଆଉ ସବୁ ରହିଲେ ଆମ କଟକ ଡିଷ୍ଟ୍ରିକ୍ଟ।
କଟକ ଡିଷ୍ଟ୍ରିକ୍ଟ ସବୁ ଜାଗା କାଉ ରହିଯାଇଛନ୍ତି।
ସେପଟେ ହନୁମାନ।
ସମୁଦ୍ର କୂଳ ଦେଖିକି।
ହନୁମାନ ମାନେ ବି ଅଛନ୍ତି।
ହଁ।
କଣ କରିବା ଆଉ?
ଏ କ'ଣ କାଉ ନୁହଁ କ'ଣ?
ନାଇଁ, ଚାଟା ଏଇନା କାଉ ଗୋଟେ, ତା ପୂର୍ବରୁ ଯୋଉ ଜୋର ଆବାଜ ଦେଲା କୁଆ କୁଆ। ସେଇଟା ହରିଣ, ଏଇ ଯୋଉ ଇଏ।
ମୟୂର।
ହୁଁ।
ଇସ୍।
ଏଇ ଜଙ୍ଗଲ ଭିତରେ ମୟୂର ଅଛି।
ଫୁଲଟା କେତେ ସୁନ୍ଦର ଦେଖାଯାଉଛି।
ମୟୂର ଯୋଉ ରାବି ଦେଲାନି, ଏଇଟା ତ କାଉ, ସେଇଟା ରଡ଼ିକି ଦେଲା ଗୋଟେ। ସୋରିଷ ଫୁଲ, ସୋରିଷ ଗଛର ମିଠା ସୋରିଷ ବଢ଼ିଆ ହେଇଛି।
ସୋରିଷ ଫସଲଟା ଭଲ ହେଇଛି, ଫଳଟା।
ହଁ, ସୋରିଷ ଖାଲି ସୋରିଷ ଲଗେଇକିନି କରିବେ ଜଙ୍ଗଲୀ ସୋରିଷ। ତାର ଜାଲି ଦିଆହବ ସବୁ।
ତାର ଜାଲି ଆଣିକି ଥୋଇ ଦେଇଛନ୍ତି।
ଭାଲୁ ପଶିଯିବେ କାଳେ।
ଏପଟରେ ଭାଲୁ?
ସେଇଠି ଭାଲୁ କହୁଛନ୍ତି।
ଆରେ ହେଇ ହଁ, ସମତଳ ଜଙ୍ଗଲ ବା। ଏଠି ଭାଲୁର ଭୟ ମଧ୍ୟ ଅଛି।
ଭାଲୁର ଭୟ ଅଛି, ଭାଲୁ।
କାଉ ବୋବଉଛନ୍ତି, କହୁଛନ୍ତି ମୟୂର।
ମୁଁ ଦେଖିଲି ଉଡ଼ିକି ଗଲା, ତୁ କହୁଛୁ 7-8 ମିନିଟ୍ ହେଇଯିବ।
ହଁ, କେତେ ବାଟ ବି ଆମେ ଭିତରେ ଭିତରେ ପଶି ପଶିକି ଆସିଥିଲେ।
ଜଙ୍ଗଲ ତ ସରୁନି, ଆମେ କ'ଣ କରିବା? ଜଙ୍ଗଲ ସରୁନି ଲୋ ମା, ବାଟ।
ବିରାଟ ବଡ଼ ବଡ଼ ଗଛ।
ଏଇଠି ଟିକେ ଉଠାଣି ପଡ଼ିବ।
ହଁ।
ହ୍ୟାଲୋ ଫ୍ରେଣ୍ଡ, ଏଇଠି ଉଠାଣି।
Hello friend.
Hello friend, ଏଇଟା ବର୍ତ୍ତମାନ ଖାଲିରେ ଆମେ ଉପରକୁ ଉଠୁ। ଏଇଠି ପଟେ ଛୋଟ ଗଡ଼ିଆ ଅଛି, ଗୋଟେ କୁକୁର ଛୁଆ
ପାଣି ପିଇବାକୁ ଯାଇଛି ଓହ୍ଲେଇକିରି।
କୁକୁର ଛୁଆ ପଟେ।
ତୁଠ ନାହିଁ ଆଉ ଗଡ଼ିଆଟା କିଏ ଖୋଳି ଦେଇଛି ଏଇ ଫସଲ ଫସଲ ପାଣି ନେବାକୁ।
ମଟର।
ଏଇଠି ମଟର ବି ଥୁଆ ହେଇଛି।
ପାଣି ଉଠେଇବ।
ପାଣି ଫାଣି ଉଠେଇବେ।
ନାଇଁ, କୁକୁର ଛୁଆ ସେଠି କ'ଣ କରୁଛି?
ପାଣି ପିଉଥିବ।
ଚିହ୍ନ।
ଖରା ହେଉଥିବ, ପାଣି ପିଉଥିବ।
ହଁ ହୁଁ।
ଇଆଡ଼େ କାଉ ଅଛନ୍ତି ନାହାନ୍ତି କ'ଣ? ଏଇ କାଉ।
ଇରେ ହଁ ରେ,
ଏକା ବେଳେ କାଉ କା କା ରାବିଲେଣି।
ଆମକୁ ଦେଖି କାଉ ଆଇଲେ କିରେ?
ନାଇଁ, କାଉକୁ ଆମେ ଦେଖିନଥିଲୁ ବହୁତ ଦିନ ହେଲାଣି।
ଇଏ ଜଙ୍ଗଲୀ କାଉ।
ହଁ।
ହଁ, ଆମେ କାହିଁକି ଏତେ ପାଖରେ? ହେ ପ୍ରଭୁ, ହେ ନୀଳମାଧବ, ହେ କଣ୍ଟିଲ ନୀଳମାଧବ। ଏଠି ବାଇଗଣ ଗଛ।
ବାଇଗଣ।
ଛୋଟ ବାଇଗଣ।
ସରେ ବାଇଗଣ ବାଇଗଣ ହେଉଥିଲା।
ପାଚିଗଲାଣି।
ପାଚିଗଲାଣି ବାଇଗଣ ଗୁଡ଼ା। ଓହୋ, ଏତେବେଳକେ ଆମେ ଆସି ରାସ୍ତାରେ ବାହାରିଲୁ, ଜଙ୍ଗଲ ଜଙ୍ଗଲ ପଶି ପଶି।
ଛଉକା କୁକୁଡ଼ା।
ଛଉକା କୁକୁଡ଼ା।
ଏଠି ଆମ ଟ୍ରକ୍ ଅଲୋଡ଼ ହେଉଛି।
ଏଠି ବର୍ତ୍ତମାନ ଟ୍ରକ୍ ଅଲୋଡ଼ ହେଉଛି। ଯାତ୍ରା ପେଣ୍ଡାଲଟା ସେଇଠି, ରାତିକି ପ୍ଲେ ହେବ। ଏ ଗାଁ ନାଁଟା କ'ଣ କ'ଣ କହି ହେଉନଥିଲା।
ସେଇଠି ପଡ଼ିଗଲେ।
ବସ୍ଟା ବି ସେଠି ଥୁଆ ହେଇଛି।
ଏତିକି କହି ଜଣା ପଡ଼ିଯିବ।
ଏଠି ପଢ଼ିଲା ପରେ ଜଣାପଡ଼ିଯିବ ଗାଁର ନାମ କ'ଣ। ତିଲେଇବଣି ମହେନ୍ଦ୍ରପୁର, ଦେବଗଡ଼। ଆଉ